Chicken keema or dahibara aludum?
Dahibara aludum.
Gold or silver?
Silver.
Silver. କାହିଁକି ନା କଟକ ତାରକସି କାମ ବୋଲି।
ତାରକସିକୁ ନିଶ୍ଚୟ ପ୍ରମୋଟ କରିବି ମୁଁ।
Sambalpuri sari or western dress?
Sambalpuri sari and western dress also in Sambalpuri.
Okay, western dress also in Sambalpuri. Odia cinema ଆପଣ ଦେଖନ୍ତି କି?
ମୁଁ ବେଳେବେଳେ ଦେଖେ। ମୁଁ ଆକ୍ଚୁଆଲି ଲାଷ୍ଟ 8-10 ବର୍ଷ ହେଇଗଲାଣି ବେଶୀ ସିନେମା ଦେଖି ନାହିଁ।
ଆଖିରେ ତଥାପି ହିରୋ ହିରୋଇନ ମାନଙ୍କୁ ଚିହ୍ନନ୍ତି?
ଚିହ୍ନେ।
କଟକରୁ ତ କେତେ ହିରୋ ଅଛନ୍ତି।
ବହୁତ ଅଛନ୍ତି, ମୋ ସାଙ୍ଗମାନେ ବି ଅଛନ୍ତି। ପାର୍ଥ ଭାଇର ବଢିଆ ଫିଲ୍ମ ଗୁଡାକ ଆସୁଛି ଆଣ୍ଡ ବହୁତ ସାଙ୍ଗ ଅଛନ୍ତି।
ଯେହେତୁ କଟକର କଥା ଆସିଛି, ଦିଟା ନାଁ ତ ଯେମିତି ହେଲେ ନେବି। ବିଜେପିରେ ଅଛନ୍ତି ଅରିନ୍ଦମ, ଅନୁଭବ, କାହାକୁ ଚୁଜ୍ କରିବେ ଆକ୍ଟିଂ ପାଇଁ?
ଆକ୍ଟିଂ ପାଇଁ ମୁଁ ଅନୁଭବକୁ ଚୁଜ୍ କରିବି।
ଅନୁଭବକୁ ଚୁଜ୍ କରିବେ। ଯଦି ଆପଣଙ୍କୁ ଓଡ଼ିଆ ସିନେମା ତିନିଟି ଦେଖିବା ପାଇଁ କୁହାଯାଏ, ଆପଣ ନାଁ ନେଇପାରିବେ କି କୋଉ କୋଉ ଓଡ଼ିଆ ସିନେମା ଦେଖିଛନ୍ତି ଆପଣ? ପୁରୁଣା ହେଲେ ବି ଚଳିବ।
ମୁଁ ଏବେ ନା ପୁରା ମନେ ନାହିଁ ମୋତେ, କିନ୍ତୁ ପାର୍ଥ ଭାଇଙ୍କର ଯେଉଁ ସର୍ଟ ଫିଲ୍ମସ୍ ହେଇଥିଲା ତିନିଟା, ତା ଭିତରୁ ଗୋଟେ ମୁଭି ଦେଖିବା ପାଇଁ ମୁଁ ଯାଇଥିଲି। ବହୁତ ବଢ଼ିଆ ଲାଗିଥିଲା।
ଓକେ, ଜଣେ ଓଡ଼ିଆ ହିସାବରେ ଘରେ କୋଉ ଓଡ଼ିଆ ଖାଇବା ଖାଇବା ପାଇଁ ପସନ୍ଦ କରନ୍ତି, ଗୋଟେ ଖାଇବା?
ସନ୍ତୁଳା।
ସନ୍ତୁଳା। ସନ୍ତୁଳା ଭଲ ପାଆନ୍ତି?
ଆଜ୍ଞା।
ଓକେ, ନନଭେଜ ଆଉ ସନ୍ତୁଳା ଥିଲେ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ମୁଁ ଖାଇବି ମଟନ ଆଳୁ କଷା।
ଓକେ, ମଟନ ଆଳୁ କଷା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କଟକରେ ଆପଣଙ୍କର ଜଣେ ବେଷ୍ଟ ଫ୍ରେଣ୍ଡଙ୍କ ନାଁ କୁହନ୍ତୁ।
ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ତୁଲିକା। ସେ ଏବେ କଟକରେ ନାହିଁ, ସେ ଏବେ ଅଷ୍ଟ୍ରେଲିଆରେ ଅଛି। କିନ୍ତୁ ସେ ଆସିଥିଲା ଲାଷ୍ଟ ଇୟର।
ନିର୍ବାଚନକୁ ସାଙ୍ଗମାନେ ଆସିବେ କି ନାହିଁ?
ଆସିବେ।
କଂଗ୍ରେସର ନୁହେଁ, କିନ୍ତୁ ଦି ଜଣଙ୍କ ନେତାଙ୍କର ନାଁ ନେବି, ଆପଣ ଜଣଙ୍କୁ ଚୁଜ୍ କରିବେ, ନବୀନ ପଟ୍ଟନାୟକ और ନରେନ୍ଦ୍ର ମୋଦି।
ମୁଁ ଦି ଜଣଙ୍କୁ ପର୍ସନାଲି ଜାଣିନାହିଁ। ଦି ଜଣଙ୍କର ଭଲ କ୍ୱାଲିଟି କହିଦେଉଛି। Narendra Modi is an amazing public speaker. Naveen Patnaik ପୁରା ଚୁପ୍ ରୁହନ୍ତି। ତାଠୁ ବେଶୀ ମୁଁ ତାଙ୍କ ବିଷୟରେ ଜାଣିନାହିଁ। ଯେତିକି ଆମେ ଦେଖୁଛୁ ପବ୍ଲିକରେ, ସେତିକି ଜାଣିଛୁ।
ରାହୁଲ ଗାନ୍ଧୀ और ପ୍ରିୟଙ୍କା ଗାନ୍ଧୀ?
ମହିଳା ହିସାବରେ ପ୍ରିୟଙ୍କା ଗାନ୍ଧୀ ତରଫ ମୁଁ ଟିକେ ବେଶୀ ଇନକ୍ଲାଇଣ୍ଡ ରହିବି।
ଓକେ, ଯଦି ଆପଣଙ୍କ ଅଟୋବାୟୋଗ୍ରାଫି ଲେଖା ହୁଏ, ନାଁ କ'ଣ ଦେବେ ତାର?
ମୋର? ବ୍ଲେସ୍ଡ।
ବ୍ଲେସ୍ଡ। ଚାହା କି କଫି?
ଚାହା।
ଚାହା। ଠିକ ଅଛି।
ପୁରା, pure ଚାହା।
ଏ ଚାହା କଥାରୁ ହିଁ ସମାପ୍ତ କରିବା। ମ୍ୟାଡାମ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକରି।